କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଜି ଆମର ପାଳି ହିସାବରେ ଆସିଛି।
ଆମରି ଭଉଣୀମାନଙ୍କ ରାଜନୀତିରେ ଆମେ ହେଇଛନ୍ତି ଶିକାର। ମତେ ଗୋଟେ କଥା କୁହ, ବାପା ଯଦି ବିଡିଓ ହୁଏ ଇନ୍ଦିରା ଆବାସ ମାଗିପାରିବ? ବାପା ବିଡିଓ ହେଲେ ଇନ୍ଦିରା ଆବାସ ମାଗିପାରିବନି? ବାପା ଘଣ୍ଟା ପକେଇବ। ମୋ ବିଡିଓ ପୁଅ ହେଇଛି, ମତେ ଇନ୍ଦିରା ଆବାସ ମାଗିବା ପାଇଁ କହିବନି? ଯଦି ବିଜୁ ସ୍ୱାମୀରେ ଆମେ ସଂଘ କରିବା, ସରକାରୀ ଦଳରେ ସଂଘ କରିବା, ଆମେ ଦାବି ରଖିପାରିବା କି? ବିଜେପିରେ ଆମେ ସଂଘ କରିବା, ଦାବି ରଖିପାରିବା? ଆମେ କୌଣସି ଦଳର ନୁହେଁ, ଆମେ ଭାରତୀୟ ମଜଦୁର ସଂଘ। ଏକଥା ବି ଜାଣିଛ, ଏଠି ଆମର ପୂରଣ ହେଲା ପରେ ଆମେ ଦିଲ୍ଲୀ ପାଇଁ ଅନେକ ପ୍ରୋଗ୍ରାମ ହେଇଯାଇଛି। ୟାକୁ ଛାଡ଼ିବୁନି, ତାକୁ ବି ଛାଡ଼ିବୁନି। ଇଏ ମାମୁଁ ପୁଅ ଭାଇ ନୁହଁ କି ସିଏ ମାଉସୀ ପୁଅ ଭାଇ, କାହାକୁ ଛାଡ଼ିବୁ ନାହିଁ। ଦିଲ୍ଲୀ ଯିବା ପାଇଁ ଫାଇନାଲ ସରିଯାଇଛି। ଏଠି କାମ ସରିବ, ପୁଣି ଦିଲ୍ଲୀ ନଭେମ୍ବର 23 ହେଲା। ତେଣୁ ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ସହିତ ଅପେକ୍ଷା କରିବ। ଧୈର୍ଯ୍ୟର ଫଳ ମିଠା, କଷ୍ଟର
ଭଉଣୀମାନେ ନବନି କି?
ନିଶ୍ଚିତ
ନା କଣ ତମେ ଏଇଠି ପକେଇଲ, ଏଇଠି ଥୁଆ ହେଇଛି, ତମେ ସିଆଡ଼େ କହିଲ ମୁଁ ଖାଇନି, ମୋ ପେଟ।
ପିଲାମାନେ, ଶୁଭୁନି କିରେ?
ଆଜ୍ଞା।
ଶୁଭୁନି ମୋ କଥା କାହାକୁ? ଶୁଭୁଛି?
ହଁ, ଟିକେ ସାଉଣ୍ଡ ଦିଅ ଜୋର।
ଯେତେବେଳେ ଆଜି କୁହୁଡ଼ିରେ ସମସ୍ତେ ଆସୁଥିଲ, କୁହୁଡ଼ିରେ ଯେତିକି ସମୟ ତମକୁ କୁହୁଡ଼ି ଦେଖାଯାଉଥିଲା, ରାସ୍ତା ଦେଖାଯାଉନଥିଲା। ଯେତେବେଳେ କୁହୁଡ଼ି କ୍ରସ୍ କରିକି ଆସିଲ, ଲକ୍ଷ୍ୟସ୍ଥଳରେ ପହଞ୍ଚିଲ ନା ନାହିଁ?
ଆଜ୍ଞା।
ଯଦି କୁହୁଡ଼ି କ୍ରସ୍ କରି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି, ତାହେଲେ ଏ ଧାରଣା, ଏ ରାଲିର ଅବସ୍ଥା ସେଇଆ। ଆମେ ଆନ୍ଦୋଳନ ଅଛନ୍ତି, ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସେତିକି ଧୈର୍ଯ୍ୟ ରହିବା ଦରକାର।
ତାଳି ମାରିବା କଥା, ତାଳି ଉଠେଇବା କଥା।
କାହା କଥାରେ ଭ୍ରଷ୍ଟ ହେବେ ନାହିଁ। ଆମେ 5 ବର୍ଷ ଅପେକ୍ଷା କଲୁ। 2017 ମସିହାରେ ଯେତେବେଳେ ମୋ ଭଉଣୀମାନେ ଗୋଟେ ନୂତନ ସଂଘ କଲେ, ଆମେ ସେତେବେଳେ ଚୁପ୍ ରହିଲୁ। କାହିଁକି ନା ଆମର ଭଉଣୀମାନେ ଯାଇଛନ୍ତି, ହୁଏତ ଆମମାନଙ୍କ ପାଇଁ କିଛି କରିବେ, ହଁ କି ନାହିଁ?
ହଁ।
ଆମେ ସେଇ ଲକ୍ଷ୍ୟରେ 5 ବର୍ଷ ଛାଡ଼ିଦେଲୁ। ଭଉଣୀମାନେ ଅଛନ୍ତି, କିଛି କରିବେ, କିନ୍ତୁ କିଛି ତ କରିବା ଦୂରର କଥା, ଆମର ବରଂ ବହୁତ ଗୁଡ଼ାଏ କ୍ଷତି ହେଇଗଲା। କଣ ନା ଶାଢ଼ୀ ପଇସା ଆଉ ପାଇଲୁ ନାହିଁ। 3 ବର୍ଷ ଆମକୁ ଶାଢ଼ୀ ପଇସା ନାହିଁ। କିଏ କହୁଛି? କାହାକୁ କହିବ? ଶୁଣିବ କିଏ? କାହାରି ମନ କାହାଠି ନାହିଁ। ତେଣୁ ଆମର କ୍ଷତି ହେଇଛି, ଲାଭ ହେଇନାହିଁ। ତେଣୁ ଆଉ ଆମେ କ୍ଷତି କରିବାକୁ ଦବୁ ନାହିଁ। ତେଣୁ ଏକ ସ୍ୱରରେ, ଏକ ମନରେ, ଏକ ଚିତ୍ତରେ କେନ୍ଦ୍ରାପଡ଼ା ରହିବ। ଆମେ ଆଉ ଉଠିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବ। ସିଡିପିଓ ଆଜି କଣ ହେଇକିରି କାମ କରେଇ ନଉଛି? କାହିଁ ତା ଦରମାରୁ ଅଧେ ଦଉନି? ସୁପରଭାଇଜର କଣ କାମ ଉଠଉଛି? ଦଉନି ତା ଦରମାରୁ ଅଧେ? ଆମ ସିଡିପିଓ ନାହାନ୍ତି, ବିଡିଓ ଅଛନ୍ତି, କହିଲେ ଏସ୍ଏନ୍ପି ପଇସା ମୋ ଖାତାକୁ ଆସିଛି। ପିଲାମାନେ।